କାହାର ଜୀବନରେ ସେ କ୍ଷତି କରିନାହାନ୍ତି, ସମସ୍ତଙ୍କଠୁ ସାହାଯ୍ୟ ପାଇଛନ୍ତି। ଏବଂ ଲକ୍ଷ୍ମୀଙ୍କର ଗୋଟେ ବରପୁତ୍ର ସେ। ଆମେ ଗୋଟେ କରତାଳ, ହେ ମା ଲକ୍ଷ୍ମୀ, ତାଙ୍କ ପେଡ଼ିକି ସେମିତି ଯାଉଥାନ୍ତି, ସେ ଆମକୁ ଆଡ଼େଇକିରି ସେମିତି ଧାରୁଥାନ୍ତି। ଆରେ ରେଡ଼ି ତ
ମାଡ଼ି ଚାଲ।
ବହୁତ ରାଜନୈତିକ ନେତା କର୍ମୀ ସୁରବାବୁଙ୍କ ପରି ଥାଆନ୍ତି, ଯିଏକି ଦିନ ରାତି ଲୋକଙ୍କ ସହିତ ସମ୍ପର୍କ ରଖିବା, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବା, ଏହିପରି ରାଜନୈତିକ କର୍ମୀ ବିରଳ। ସେଥିପାଇଁ ମୋର ତାଙ୍କୁ ଶୁଭେଚ୍ଛା ପ୍ରତିବର୍ଷ ଜଣାଏ, ଆଜି ବି ଜଣେଇଲି।
ବାବୁ, ଜାନିକାବୁଙ୍କ ପୁଅ, ବସ ଟିକେ
ଅଛି।
ବାପୁ ସିଂ। ହଁ।
ବୁମଟା କାଇଁ ହଲ ହଲ କରୁଛ? ଫ୍ରେମରେ ବୁମଟା କାଇଁ ହଲ ହଲ କରୁଛ? ସାଇଡ୍ ନବ ଯେ ଫ୍ରେମରେ ଆସିବ ନା ତମ
ହରିଆ।
ତମ ଫ୍ରେମଟା କଣ? ଆମ ବୁମଟା ଆମ
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ଦୀର୍ଘ ଜୀବନ ତାଙ୍କର କାମନା କରୁଛି। ଏବଂ ସେ ଦୀର୍ଘ 5ଟି ପିଢ଼ି ଧରି ସମସ୍ତଙ୍କର ଭାଇ। ଦୀର୍ଘ ଦିନ ଧରି ମୋର ଯଦିବା ତାଙ୍କ ସାଙ୍ଗରେ ସମ୍ପର୍କ ମୋ ବାପାଙ୍କର ବୟସ, କିନ୍ତୁ ସେ ଆମର ଭାଇ, ଆମେ ସମସ୍ତେ ତାଙ୍କୁ ଭାଇ ହିସାବରେ ସମ୍ବୋଧନ କରିଥାଉ। ଖାଲି ମୁଁ ନୁହେଁ ବା ଆମେ ନୁହେଁ, ସାରା ଭୁବନେଶ୍ୱର ଜଟଣୀବାସୀ ତାଙ୍କୁ ସମସ୍ତେ, ତାଙ୍କ ନାତି ବୟସର ପିଲାମାନେ ମଧ୍ୟ ତାଙ୍କୁ ଭାଇ ବୋଲି ସମ୍ବୋଧନ କରିଥାନ୍ତି। ଏବଂ ଦଳ ମତ ନିର୍ବିଶେଷରେ ଏଭଳି ଏକ ନିର୍ବିବାଦୀୟ ବ୍ୟକ୍ତିତ୍ୱ, ସବୁବେଳେ ଯେଉଁ ଦଳର ବ୍ୟକ୍ତିତ୍ୱ ତାଙ୍କ ପାଖକୁ ଯାଆନ୍ତୁ ନା କାହିଁକି, ଯେଉଁ ଦଳର ଲୋକ ତାଙ୍କ ପାଖକୁ ଯାଆନ୍ତୁ ନା କାହିଁକି, ସେ ସାଦରେ ତାକୁ ଗ୍ରହଣ କରିଥାନ୍ତି। ତାଙ୍କ ପାଖରେ କିଛି ଦଳ ମତ ଭେଦ କିଛି ନଥାଏ। ତେଣୁ ସେ ସେଥିପାଇଁ ଏଠି ସେଇଥିପାଇଁ ବହୁତ ପପୁଲାର। ତେଣୁ ସମସ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ଆହୁରି ତାଙ୍କ ଚଲାପଥ ଆହୁରି କୁସୁମିତ ହଉ, ପ୍ରଭୁ ତାଙ୍କୁ ଏମିତି ଆଶୀର୍ବାଦ କରି ରଖିଥାନ୍ତୁ, ପ୍ରଭୁ ଲିଙ୍ଗରାଜ ତାଙ୍କୁ ଏମିତି ଆଶୀର୍ବାଦ କରନ୍ତୁ।
ଆରେ ବାବୁ, କିଏ ଜାଣିନାହାନ୍ତି, ଡାକ ସେଇ ଇଲେକ୍ଟ୍ରିକ ବାଲା କାହିଁ?
କହୁଛି ବାଙ୍ଗଲା ହେଇକି।
ସେ ବାଙ୍ଗଲା କଣ ଇଲେକ୍ଟ୍ରିକ କରିବ ଏ?
ଯାଉନ ତମେ ଏପଟିକି ଯାଅ, ମୁଁ ତଳକୁ ଯାଉଛି।
ହଁ, କୋଉଠି ଜୋତା ସେ ଆସ ଏଇଠି।
ଇଏ ଝିଅ।
ମୁଁ ଆସୁଛି ସାଙ୍ଗେ ସାଙ୍ଗେ।